ସୁପ୍ରଭାତ ପିଲାମାନେ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର କିଛି multiple choice question with answer। ସେଇ MCQ ଗୁଡ଼ିକର ଆଲୋଚନା କରିବା ତା'ର ଉତ୍ତର ସହିତ। ତେବେ ଡେରି ନକରି ଆମେ ଯିବା, ଆଗେଇ ନେବା ଆମ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ ଆଡ଼କୁ ଆଗେ ଯିବା। ତ ପ୍ରଥମ ପ୍ରଶ୍ନ ଆମର ପଚାରିଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଗୁଡ଼ିକ ଦେଖ ଅଛି, ଉପକାର ଓ ସାହାଯ୍ୟ, ଅପକାର ଓ ସ୍ୱାର୍ଥପରତା, ଭୋଗ ଓ ବିଳାସ, ତ୍ୟାଗ ଓ ଆତ୍ମସଂଯମ। ସଠିକ୍ ଉତ୍ତରଟି ହେବ ତ୍ୟାଗ ଓ ଆତ୍ମସଂଯମ। ଆଗରୁ ଠିକ୍ ଉତ୍ତର ମରା ହେଇଯାଇଛି, ତଥାପି ତୁମେମାନେ ଦେଖ, ଉତ୍ତରଟି ହେବ ତ୍ୟାଗ ଓ ଆତ୍ମସଂଯମ। ବୁଝିପାରିଲ? ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ପଚାରିଛି, ଉତ୍କଳ ସାହିତ୍ୟ ପତ୍ରିକାରେ ସଭ୍ୟତା ବିଜ୍ଞାନ ପ୍ରବନ୍ଧ ପ୍ରକାଶନ କାଳ ସହିତ ଏହା ମଧ୍ୟରୁ କେଉଁ ମସିହାର ସମ୍ପର୍କ ଅଛି? କେଉଁ ମସିହାଟି ଏଇ ସଭ୍ୟତା ବିଜ୍ଞାନ, କେଉଁ ମସିହାଟିରେ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ? ପ୍ରଶ୍ନ ପଡ଼ିପାରେ, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଅପସନ୍ ଥିବ 1936 ମସିହା, 1942 ମସିହା, 1803 ମସିହା, 1909 ମସିହା। ସଠିକ୍ ଉତ୍ତରଟି ହେବ 1942 ମସିହା। ତାପରେ 3 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକତା କେଉଁ ଦେଶର ବୈଶିଷ୍ଟ୍ୟ? ପ୍ରଶ୍ନ ଥିବ, ଅପସନ୍ ଥିବ ଭାରତ, ରୋମ, ଗ୍ରୀସ୍, ଜାପାନ। ସଠିକ୍ ଉତ୍ତରଟି ହେବ ଭାରତ। ଭାରତର ବୈଶିଷ୍ଟ୍ୟ ହେଉଛି ତା'ର ଆଧ୍ୟାତ୍ମିକତା। ତାପରେ 4 ନମ୍ବର ପ୍ରଶ୍ନ, ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ବର୍ତ୍ତମାନ କାହାର ଆଦର୍ଶ? କେବଳ ଆମେରିକାର ଆଦର୍ଶ, କେବଳ ରୁଷର ଆଦର୍ଶ, ସମଗ୍ର ପୃଥିବୀର ଆଦର୍ଶ କି ଭାରତର ଆଦର୍ଶ? ସଠିକ୍ ଉତ୍ତର ହେବ ସମଗ୍ର ପୃଥିବୀର ଆଦର୍ଶ। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହୁଛି, କୌଣସି ଜାତି ବା ବ୍ୟକ୍ତି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟିର ଉନ୍ନତିର ଗୁରୁତ୍ୱ ଗୌଣ? ଅର୍ଥାତ୍ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ କେଉଁଥିରେ ଉନ୍ନତି କମ୍ ହେଲେ ମଧ୍ୟ କୌଣସି ଜାତି ଓ ବା ବ୍ୟକ୍ତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାକୁ ସକ୍ଷମ ହେବ, କିନ୍ତୁ ଅନ୍ୟ ଯେଉଁ ତିନୋଟି ଅପସନ୍ ଅଛି ସେଗୁଡ଼ିକରେ ଉନ୍ନତି କମ୍ ହେଲେ ସଭ୍ୟତାର ଉଚ୍ଚତମ ସୋପାନ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତାହେଲେ ଅପସନ୍ ଗୁଡ଼ିକ ଅଛି ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ବ୍ୟବସାୟିକ ଉନ୍ନତି, ଶୈକ୍ଷିକ ଉନ୍ନତି। ତ ଆମେ ଯଦି କୌଣସି ଜାତି ବା ବ୍ୟକ୍ତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ତା'ର ଶାରୀରିକ ଉନ୍ନତି ନିହାତି ଦରକାର, ମାନସିକ ଉନ୍ନତି ମଧ୍ୟ ନିହାତି ଦରକାର, ଶୈକ୍ଷିକ ବା ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ତା'ର ଉନ୍ନତି ଦରକାର। କିନ୍ତୁ ଏ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯଦି ଉନ୍ନତି ସେତେଟା ନ ହୁଏ, ତଥାପି ମଧ୍ୟ ସେ କ'ଣ କରିପାରିବ ନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବୁଝିପାରିଲ? ଏବେ ଯିବା, ସଠିକ୍ ଉତ୍ତରଟି ତାହେଲେ ହେଲା ବ୍ୟବସାୟିକ ଉନ୍ନତି, ଏହା ହେଉଛି ଗୌଣ, କମ୍। ତାପରେ ହେଲା 6 ନମ୍ବର। 6 ନମ୍ବର ପ୍ରଶ୍ନ କଲା, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ କାହାର ଅବଲମ୍ବନ କରିଥାଉ? ଶିକ୍ଷାର, ବିଜ୍ଞାନର, ସ୍ୱାସ୍ଥ୍ୟର, କୃଷିର। ସଠିକ୍ ଉତ୍ତରଟି ହେବ ବିଜ୍ଞାନର। 7 ନମ୍ବର ପ୍ରଶ୍ନ, ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ପ୍ରଭୃତିକୁ ସାଧାରଣ ଲୋକେ କ'ଣ ବୋଲି ଭାବିନଥାନ୍ତି? ଶିକ୍ଷା ବୋଲି ଭାବିନଥାନ୍ତି, ବିଜ୍ଞାନ ବୋଲି ଭାବିନଥାନ୍ତି, ସ୍ୱାସ୍ଥ୍ୟ ବୋଲି ଭାବିନଥାନ୍ତି କି କୃଷି ବୋଲି ଭାବିନଥାନ୍ତି? ସଠିକ୍ ଉତ୍ତରଟି ପିଲା ହେବ ବିଜ୍ଞାନ ବୋଲି ଭାବିନଥାନ୍ତି। ଏଇଟା ଭୁଲ ଅଛି, ଏଠି ଦେଖିବ ନାହିଁ। ସଠିକ୍ ଉତ୍ତରଟି ଅଛି କ'ଣ? ବିଜ୍ଞାନ ବୋଲି ଭାବିନଥାନ୍ତି। ତାପରେ 8 ନମ୍ବର ପ୍ରଶ୍ନ, ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ଏହା କେଉଁ ବିଜ୍ଞାନର ଅନ୍ତର୍ଗତ? ଶକ୍ତି ବଳରେ ଗୋଟେ ପଦାର୍ଥ ଅନ୍ୟ ପଦାର୍ଥ ସହିତ ସମ୍ପର୍କ ସ୍ଥାପନ କରେ, କେଉଁ ବିଜ୍ଞାନ? କୃଷି ବିଜ୍ଞାନ, ଜଡ଼ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ କି ଜୀବ ବିଜ୍ଞାନ? ସଠିକ୍ ଉତ୍ତରଟି ହେବ ଆମର ଜଡ଼ ବିଜ୍ଞାନ ଦ୍ୱାରା। 9 ନମ୍ବର, ଜୀବ ବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ଅପସନ୍ ଅଛି କୃଷି ବିଜ୍ଞାନ ଓ ଜ୍ୟୋତିଷ ବିଜ୍ଞାନ, ମନୋବିଜ୍ଞାନ ଓ ତନ୍ତ୍ର ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ସଠିକ୍ ଉତ୍ତରଟି ହେବ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ବୁଝିପାରିଲ? ତାପରେ ଯିବା 10 ନମ୍ବର ପ୍ରଶ୍ନ ଆଡ଼କୁ। 10 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥ ବିଜ୍ଞାନର ଅନ୍ତର୍ଭୁକ୍ତ ନୁହେଁ? ଆଲୋକ, ଉତ୍ତାପ, ବିଦ୍ୟୁତ, କ୍ରିୟା ପ୍ରତିକ୍ରିୟା। ପଦାର୍ଥ ବିଜ୍ଞାନ କହିଲେ ତୁମମାନଙ୍କର ପିଲେ ବୁଝିବ ଫିଜିକ୍ସ, ଫିଜିକାଲ ସାଇନ୍ସ ଯେଉଁଟା ଫିଜିକ୍ସ କହୁଛେ, ପଦାର୍ଥ ବିଜ୍ଞାନ, ସେଥିରେ ତୁମର ଆଲୋକ ଅଛି, ଉତ୍ତାପ ଅଛି, ବିଦ୍ୟୁତ ଅଛି। କିନ୍ତୁ କ୍ରିୟା ପ୍ରତିକ୍ରିୟା ଯେଉଁଟା ରାସାୟନିକ ସମୀକରଣ ଘଟୁଛି, ସେଇଟା କେମିଷ୍ଟ୍ରିରେ ଅଛି, ରସାୟନ ବିଜ୍ଞାନରେ। ତେଣୁ ଏଥିରୁ ଉତ୍ତରଟି ହେବ କ୍ରିୟା ଓ ପ୍ରତିକ୍ରିୟା, ଏଇଟା ଅନ୍ତର୍ଭୁକ୍ତ ନୁହେଁ। ତାପରେ 11 ନମ୍ବର ପ୍ରଶ୍ନକୁ ଯିବା। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସାଧନ କରିଥାଏ, ତାକୁ ଆମେ କ'ଣ କହିଥାଉ? ବହିର ପ୍ରଥମ ଧାଡ଼ିର ଉତ୍ତର, ସଂସ୍କୃତି, ସଭ୍ୟତା, ଉନ୍ନତି କି ଅବନତି? ସଭ୍ୟତା ଆଖ୍ୟା ଦେଇଥାଉ, ସମସ୍ତେ ଜାଣିଥିବ। ତାପରେ 12 ନମ୍ବର ପ୍ରଶ୍ନ, ପ୍ରାଚୀନ ରୋମୀୟ ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଥିଲା, ଭୋଗ ଥିଲା, ଉପକାର ଥିଲା, ଅପକାର ଥିଲା। ସଠିକ୍ ଉତ୍ତରଟି ହେବ ଭୋଗ ଥିଲା। ରୋମୀୟ ଗ୍ରୀସୀୟ ସଭ୍ୟତାର ଆଦର୍ଶ ଥିଲା ଭୋଗ। ହେଲା, ମିଶରୀୟ ସଭ୍ୟତାର ଆଦର୍ଶ ମଧ୍ୟ ଏଇଭଳି ଥିଲା, କିନ୍ତୁ ତ୍ୟାଗ ଥିଲା ଭାରତୀୟ ସଭ୍ୟତାର ଆଦର୍ଶ। ତାହେଲେ ସଠିକ୍ ଉତ୍ତରଟି ହେବ ଭୋଗ। ବୁଝିପାରିଲ? ତାପରେ ଯିବା 13 ନମ୍ବର ପ୍ରଶ୍ନ ଆଡ଼କୁ। 13 ନମ୍ବର ପ୍ରଶ୍ନ ପଚାରିଛି, ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ସମ୍ପଦର, ବିଷୟର, ଶରୀରର କି ବିପଦର? ସଠିକ୍ ଉତ୍ତରଟି ହେବ ବିପଦର ହେତୁ। 14 ନମ୍ବର, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ କେଉଁମାନଙ୍କ ଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ସମାଜରୁ, ନିଜ ଜାତିଠାରୁ, ଭୋଗମାର୍ଗଗାମୀ ଜାତିଠାରୁ କି ସମସ୍ତଙ୍କ ଠାରୁ? ସଠିକ୍ ଉତ୍ତରଟି ହେବ ଭୋଗମାର୍ଗଗାମୀ ଜାତିଠାରୁ। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। ପିଲାମାନେ, 15 ନମ୍ବର ପ୍ରଶ୍ନ ତୁମର ପଚାରିଛି ଯେ ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟଟି କ'ଣ? ଥରେ ଦେଖ ଭଲସେ। ଭାରତର ବୈଶିଷ୍ଟ୍ୟ ପୂର୍ବରୁ ପ୍ରଶ୍ନ ଯାଇଥିଲା, ତାର ସ୍ୱାର୍ଥପରତା, ତାର ପରଶ୍ରୀକାତରତା, ତାର ଦୟାଶୀଳତା, ତାର ଆଧ୍ୟାତ୍ମିକତା। ସଠିକ୍ ଉତ୍ତରଟି ହେବ ତାର ଆଧ୍ୟାତ୍ମିକତା। ପୂର୍ବ ପ୍ରଶ୍ନରେ ଥିଲା ଆଧ୍ୟାତ୍ମିକତା କେଉଁ ଦେଶର ବୈଶିଷ୍ଟ୍ୟ? ଭାରତର। ତାପରେ 16 ନମ୍ବର ପ୍ରଶ୍ନ, କେଉଁମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିଥିଲେ? ଗ୍ରୀକମାନେ, ମିଶରୀୟମାନେ, ହିନ୍ଦୁମାନେ କି ରୋମୀୟମାନେ? କେଉଁମାନେ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚି ପାରିଥିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ? ହିନ୍ଦୁମାନେ। ହିନ୍ଦୁମାନେ କହନ୍ତି ଯେ ସେମାନେ ପହଞ୍ଚି ପାରିଥିଲେ। 17 ନମ୍ବର ପ୍ରଶ୍ନ, ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ସାଧାରଣ ଜ୍ଞାନ, ବିଜ୍ଞାନ, ଅଜ୍ଞାନ, ସର୍ବଜ୍ଞାନ। ସଠିକ୍ ଉତ୍ତରଟି ହେବ ବିଜ୍ଞାନ କୁହାଯାଏ। ତାପରେ 18 ନମ୍ବର ପ୍ରଶ୍ନ, ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ଅଛି? ଜଡ଼ ବିଜ୍ଞାନ ମୂଳରେ ଦେଖିଦିଅ ଅପସନ୍ ଗୁଡ଼ିକ ଭଲସେ। ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ଅଛି ନା ପଦାର୍ଥ ବିଜ୍ଞାନ ଅଛି, ରସାୟନ ବିଜ୍ଞାନ ଅଛି, ଜୀବ ବିଜ୍ଞାନ ଅଛି କି ଗଣିତ ଶାସ୍ତ୍ର? ବହିରେ ଲେଖା ଅଛି, ପ୍ରଶ୍ନ ପୁରା ଉତ୍ତରଟି ଲେଖା ଅଛି, ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ। ତାପରେ 19 ନମ୍ବର ପ୍ରଶ୍ନ, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଅପସନ୍ 3, 4, 5 ଏମିତି ଦେଇଥିବ, କିନ୍ତୁ ଜଡ଼ ବିଜ୍ଞାନ ଦୁଇ ଭାଗରେ, ଜୀବ ବିଜ୍ଞାନ ମଧ୍ୟ ଦୁଇ ଭାଗରେ। ଆ ପୂର୍ବରୁ ଜଡ଼ ବିଜ୍ଞାନ ବିଷୟରେ ଜାଣିଥିଲେ, ପ୍ରଶ୍ନ ପଡ଼ିଥିଲା। ତାପରେ 20 ନମ୍ବର, କେଉଁ ଶାସ୍ତ୍ର ବଳରେ ପଦାର୍ଥ ଅନ୍ୟ ସହ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହ ସମ୍ବନ୍ଧ ସ୍ଥାପନ କରିବାରେ ସକ୍ଷମ ହୋଇପାରିଛି ବା କ୍ଷମ ହୋଇପାରିଛି? କେଉଁ ଶାସ୍ତ୍ର ବା କେଉଁ ବିଜ୍ଞାନ ଏଠି ଲେଖାଯିବ? ହେଲା, ବୁଝିପାରିଲେ ପିଲେ? ଏଠି ଶାସ୍ତ୍ର ବଦଳରେ ବିଜ୍ଞାନ ଲେଖା ହେଇଥିବ। କେଉଁ ବିଜ୍ଞାନ ବଳରେ? ତ ଆମେ ଲେଖିଦେବା ଜଡ଼ ବିଜ୍ଞାନ ବଳରେ। ଜୀବ ବିଜ୍ଞାନ, ଗଣିତ, ତର୍କଶାସ୍ତ୍ର ଲେଖା ହେଇଥିବ। ଯଦି ଗଣିତ ଶାସ୍ତ୍ର ଲେଖା ହେଇଥିବ, କେଉଁ ଶାସ୍ତ୍ର ବଳରେ ମଧ୍ୟ ହେଇପାରେ, କିନ୍ତୁ ଏଠି ପ୍ରଶ୍ନ ହେବା କଥା କେଉଁ ବିଜ୍ଞାନ ବଳରେ, ଯେହେତୁ ଉତ୍ତର ତୁମର ଜଡ଼ ବିଜ୍ଞାନ ଦେଇଛି। ବୁଝିପାରିଲ? ତାପରେ ଯିବା 21 ନମ୍ବର ପ୍ରଶ୍ନ, ଜୀବ ବିଜ୍ଞାନର ଚର୍ଚ୍ଚାରୁ କାହାର ସନ୍ଧାନ ମିଳେ? କାହାର ସନ୍ଧାନ ମିଳେ ଜୀବ ବିଜ୍ଞାନ ଚର୍ଚ୍ଚାରୁ? ଭଲସେ ଦେଖ, ପୃଥିବୀର ଗଠନ ବିଷୟରେ, ସୌରଜଗତ ବିଷୟରେ, ପ୍ରକୃତିର ବକ୍ଷରେ ସଂଗଠିତ ଯାବତୀୟ କ୍ରିୟା ବିଷୟରେ, ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ତଥା ଜୀବନୀ ଶକ୍ତି ଅଧିକାରୀ ହେବା ବିଷୟରେ। ସଠିକ୍ ଉତ୍ତରଟି ଡି ହେବ, ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ତଥା ଜୀବନୀ ଶକ୍ତିର ଅଧିକାରୀ ହେବା ସମ୍ପର୍କରେ। 22 ନମ୍ବର ପ୍ରଶ୍ନକୁ ଯିବା, ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ ବୋଲି କେଉଁମାନେ କହିଛନ୍ତି? ଐତିହାସିକମାନେ କି ସାହିତ୍ୟିକମାନେ କି ଚିନ୍ତାଶୀଳ ମନୀଷୀମାନେ କି ଭୌଗୋଳିକମାନେ? ସଠିକ୍ ଉତ୍ତରଟି ହେବ ଚିନ୍ତାଶୀଳ ମନୀଷୀମାନେ। ତାପରେ ଯିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ପଚାରିଛି, କାହାର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମେମାନେ ଜ୍ଞାନର ସୀମାକୁ ବିସ୍ତୃତ କରିପାରିଛେ? କାହାର ସମ୍ମିଶ୍ରଣ ଓ ସହଯୋଗିତାରୁ? ଗଣିତ ଓ ବିଜ୍ଞାନର, ବିଜ୍ଞାନ ଓ ଭୂଗୋଳର, ଜଡ଼ ଓ ଜୀବ ବିଜ୍ଞାନର, ପ୍ରାଣୀ ଓ ଉଦ୍ଭିଦ ବିଜ୍ଞାନର। ସଠିକ୍ ଉତ୍ତରଟି ହେବ ସି, ଜଡ଼ ଓ ଜୀବ ବିଜ୍ଞାନର। ତାପରେ ଯିବା 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଦେଖ, କେଉଁମାନଙ୍କୁ ପଞ୍ଚଭୂତ କୁହାଯାଏ? ପଞ୍ଚଭୂତ ଅପସନ୍ ଅଛି ଶିବ, ବିଷ୍ଣୁ, ସୂର୍ଯ୍ୟ, ବ୍ରହ୍ମା, ଶକ୍ତି, ନେତ୍ର, ନାସିକା, କର୍ଣ୍ଣ, ଜିହ୍ୱା, ତ୍ୱଚାକୁ, ଜ୍ଞାନ, ଅଜ୍ଞାନ, ବିଜ୍ଞାନ, ସୁଜ୍ଞାନ, ସଦ୍ଜ୍ଞାନକୁ, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମକୁ। ତମର ବହିରେ ଦେଇଛି ଶବ୍ଦାର୍ଥରେ, କଠିନ ଶବ୍ଦାର୍ଥରେ ପଞ୍ଚଭୂତ କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ। କ୍ଷିତ ଅର୍ଥ ପୃଥିବୀ, ଅପ୍ ଅର୍ଥ ଜଳ, ତେଜ ଅର୍ଥ ଅଗ୍ନି, ମରୁତ ଅର୍ଥ ବାୟୁ, ବ୍ୟୋମ ଅର୍ଥ ଆକାଶ। କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ ବା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶକୁ ପଞ୍ଚଭୂତ ବୋଲି କୁହାଯାଏ। 26 ନମ୍ବର ପ୍ରଶ୍ନ ଯିବା, ଜଡ଼ ଉପାଦାନର ସମାବେଶ ସହ କାହାର ବିକାଶ ଜୀବନକୁ ସମ୍ଭବ କରିଛି? ଜୀବନ୍ତର ବିକାଶ, ଜଡ଼ ଶକ୍ତିର ବିକାଶ, ସ୍ଥିତିଜ ଶକ୍ତିର ବିକାଶ, ଗତିଜ ଶକ୍ତିର ବିକାଶ। ସଠିକ୍ ଉତ୍ତର ହେବ ଜୀବନ୍ତ ଶକ୍ତିର ବିକାଶ। ତାପରେ ଯିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କହିଲା ପିଲେ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ବାହାରିଥିବା ଉତ୍ତାପ କାହାର ଏକ ଅବସ୍ଥା? ଗେଙ୍ଗୁଟି ପଥରରେ ପାଣି ଢାଳିଲେ ସେଥିରୁ ଉତ୍ତାପ ବାହାରେ, କାହାର ଅବସ୍ଥା? ପଥରର, ଶକ୍ତିର, ଆଲୋକର, ଅଙ୍ଗାରକାମ୍ଳ ବାଷ୍ପର। ସଠିକ୍ ଉତ୍ତରଟି ହେବ ଶକ୍ତିର ଏକ ଅବସ୍ଥା। 27 ନମ୍ବର ପ୍ରଶ୍ନ, ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଯେଉଁ ଧ୍ୱଂସ ସାଧିତ ହେଉଅଛି ତାହା କାହାର ଦୋଷ ନୁହେଁ? ମାନବର ଦୋଷ ନୁହେଁ, ଉଦ୍ଭାବନର ଦୋଷ ନୁହେଁ, ବିଜ୍ଞାନର ଦୋଷ ନୁହେଁ କି ସଭ୍ୟତାର ଦୋଷ ନୁହେଁ। ସଠିକ୍ ଉତ୍ତର ହେବ ବିଜ୍ଞାନର ଦୋଷ ନୁହେଁ। 28 ନମ୍ବର ପ୍ରଶ୍ନ, କେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ? ଯେତେବେଳେ ବିଜ୍ଞାନର ଉନ୍ନତି ହେବ, ଯେତେବେଳେ ଆଧୁନିକ ସଭ୍ୟତାର ଅର୍ଥ ପ୍ରତ୍ୟେକ ଜାଣିବେ, ଯେତେବେଳେ ଈଶ୍ୱର ବିଶ୍ୱାସ ସୃଷ୍ଟି ହେବ, ଯେତେବେଳେ ଅନର୍ଥ ସୃଷ୍ଟି ହେବ। ସଠିକ୍ ଉତ୍ତରଟି ହେବ ଯେତେବେଳେ ଆଧୁନିକ ସଭ୍ୟତାର ଅର୍ଥ ପ୍ରତ୍ୟେକ ଲୋକ ଜାଣିବେ, ସେତେବେଳେ ଆମର ମୈତ୍ରୀର ଧ୍ୱଜା ଉଡ଼ିବ। ବୁଝିପାରିଲ? ଏବେ ଯିବା 29 ନମ୍ବର ପ୍ରଶ୍ନକୁ। 29 ନମ୍ବର, ବର୍ତ୍ତମାନ ସଭ୍ୟତା କେଉଁ ପଥରେ ଅବସ୍ଥିତ? ଧର୍ମପଥରେ, ଅଧର୍ମ ପଥରେ, ଗତିପଥରେ, ନିଜ ସ୍ଥାନରେ। ସଠିକ୍ ଉତ୍ତରଟି ହେବ ଗତିପଥରେ ଅବସ୍ଥିତ। 30 ନମ୍ବର, ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା? ବେଦକୁ, ଉପନିଷଦକୁ, ବିଜ୍ଞାନକୁ, ଦର୍ଶନକୁ। ସି ଉତ୍ତର ହେଇଯିବ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ଧରି ନେଇଥିଲା। ତାପରେ ଆସିବା 31 ପ୍ରଶ୍ନ ନମ୍ବର, ବିରାଟ ସାଗର ଆଜି କ'ଣ ହୋଇ ରହିନାହିଁ? ଅତ୍ୟୁଚ୍ଚ ହୋଇ ରହିନାହିଁ, ଦୁର୍ଲଙ୍ଘ୍ୟ ହୋଇନାହିଁ, ଦୁରୂହ ହୋଇ ରହିନାହିଁ, ଦୁଃସାଧ୍ୟ ହୋଇ ରହିନାହିଁ। ସଠିକ୍ ଉତ୍ତର ହେବ ଦୁର୍ଲଙ୍ଘ୍ୟ ହୋଇ ରହିନାହିଁ। ଦୁରୂହ ହେବ ଆମର ତୁଙ୍ଗ ହିମାଳୟ। ଯଦି ପଚାରିଥିବ ତୁଙ୍ଗ ହିମାଳୟ ଆଜି କ'ଣ ହୋଇ ରହିନାହିଁ, ତାହେଲେ ଆମେ ତା ଲେଖିବା ଦୁରୂହ। କିନ୍ତୁ ଏଠି ପଚାରିଛି ବିରାଟ ସାଗର, ତାକୁ ଦୁର୍ଲଙ୍ଘ୍ୟ, ଦୁର୍ଲଙ୍ଘ୍ୟ କଲେ ଯାହାକୁ କ'ଣ ଲଙ୍ଘା ଯାଇପାରିବ ନାହିଁ ବା ପାର ହୋଇପାରିବା ନାହିଁ। ତାପରେ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କହିଲା, ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ସଭ୍ୟତା ସହିତ ନଥିଲା, ସଂସ୍କୃତି ସହିତ ନଥିଲା, ସ୍ୱାର୍ଥ ସହିତ ନଥିଲା କି ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ନଥିଲା। ସଠିକ୍ ଉତ୍ତରଟି ହେବ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତାପରେ 33 ନମ୍ବର ପ୍ରଶ୍ନ, ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର ସଂଯୋଗ କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ କାହାର ସଂଯୋଗ ଏକାନ୍ତ ପ୍ରୟୋଜନ? କାହାର ସଂଯୋଗ ନିହାତି ଦରକାର? ଶକ୍ତିର, ଆଲୋକର, ଜଳର, ପବନର। ଉତ୍ତରଟି ହେବ ଶକ୍ତିର ନିହାତି ଦରକାର। ଶକ୍ତି ନଦେଲେ ହେଁ, ଯଦି ଆମେ ଶକ୍ତି ନଦେବା ତାହେଲେ ସେଥିରେ ଆମେ ପୁଣି ଥରେ କ'ଣ ପାଇପାରିବାନି? ଗେଙ୍ଗୁଟି ପଥର ପାଇପାରିବା ନାହିଁ। ତାପରେ ଯିବା 34 ନମ୍ବର ପ୍ରଶ୍ନ, କେଉଁ ବିଜ୍ଞାନ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଭେଦରେ ଦୁଇ ଭାଗରେ ବିଭକ୍ତ? ଜୀବ ବିଜ୍ଞାନ, ଜଡ଼ ବିଜ୍ଞାନ, ପ୍ରାଣୀ ବିଜ୍ଞାନ କି ସାଧାରଣ ବିଜ୍ଞାନ? ସଠିକ୍ ଉତ୍ତରଟି ହେବ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ। ଯଦି ଜୀବ ବିଜ୍ଞାନ ପଚାରିବ ତାହେଲେ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ତାପରେ ଯିବା ଆମେ 35 ନମ୍ବର ପ୍ରଶ୍ନକୁ। 35 ନମ୍ବର କହିଲା, ବିଜ୍ଞାନ ମଣିଷ ମନରୁ କ'ଣ କମାଇ ଦେଇଛି ବୋଲି ଲୋକ ଅଭିବ୍ୟକ୍ତ କରନ୍ତି? ଧର୍ମଭାବ, ସାହସ, ଭୌତିକ ବିଶ୍ୱାସ, ପ୍ରତିହିଂସା ମନୋଭାବ। ସଠିକ୍ ଉତ୍ତର ହେବ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ଯଦି ଦେଇଥିଲ ବି ସେଟା ମଧ୍ୟ ଲେଖିପାରିବ। ତାପରେ ଯିବା 36 ନମ୍ବର ପ୍ରଶ୍ନ। 36 କହିଲା, ସଭ୍ୟତା କାହାକୁ କହନ୍ତି? ବୈଷୟିକ, ମାନସିକ, ନୈତିକ ଉନ୍ନତି, ଜ୍ଞାନ ସାଧନକୁ, ଋଣଂ କୃତ୍ୱା ଘୃତଂ ପିବେ ଜୀବନ ଦର୍ଶନ, ଯାନ୍ତ୍ରିକ ବିକାଶ, ଏଥିମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେବ ବୈଷୟିକ, ମାନସିକ, ନୈତିକ ଉନ୍ନତି, ଜ୍ଞାନ ସାଧନ। ବିଜ୍ଞାନ କାହାକୁ କହନ୍ତି? 37 ପ୍ରଶ୍ନ, 37 ନମ୍ବର ପ୍ରଶ୍ନ, କୌଣସି ବିଷୟରେ ବିଶେଷ ଜ୍ଞାନକୁ, କୌଣସି ବିଷୟରେ ଅଳ୍ପ ଜ୍ଞାନକୁ, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ, କୌଣସି ବିଷୟରେ ଜ୍ଞାନ ନଥିବାରୁ। ସଠିକ୍ ଉତ୍ତର ହେବ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତାପରେ ଯିବା 38 ନମ୍ବର ପ୍ରଶ୍ନ। 38 ପ୍ରଶ୍ନ କହିଲା, ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ମାନବ ସଭ୍ୟତାର, ରୋମୀୟ ଗ୍ରୀସୀୟ ସଭ୍ୟତାର, ଭାରତୀୟ ସଭ୍ୟତାର, ଚୀନ ସଭ୍ୟତାର। ତ ମୁଁ ପ୍ରଥମରୁ କହିଥିଲି ଭୋଗ ଥିଲା ପ୍ରାଚୀନ ରୋମ ଓ ଗ୍ରୀସୀୟ ସଭ୍ୟତା ଓ ମିଶର ସଭ୍ୟତାରେ ମଧ୍ୟ ଥିଲା। ଭାରତୀୟ ସଭ୍ୟତାର ଥିଲା ତ୍ୟାଗ ଓ ଆତ୍ମସଂଯମ ସଭ୍ୟତା ଆଦର୍ଶତା ଥିଲା। ତାପରେ ଯିବା 39 ନମ୍ବର ପ୍ରଶ୍ନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କ'ଣ? ବଂଶୀଧର ସାମନ୍ତରାୟ, ନଟବର ସାମନ୍ତରାୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କି ଗୋଲକ ବିହାରୀ ଧଳ? ସଠିକ୍ ଉତ୍ତରଟି ହେବ ବଂଶୀଧର ସାମନ୍ତରାୟ। ତାପରେ ଯିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ପଚାରିଲା, ଭାରତର ବୈଷୟିକ ଉନ୍ନତି କାହାର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର? ତ୍ୟାଗ ମାର୍ଗର, ଭୋଗ ମାର୍ଗର, ସ୍ୱାର୍ଥ ମାର୍ଗର, ଧର୍ମ ମାର୍ଗର।
ଭାରତର ଯେଉଁ ବୈଷୟିକ ଉନ୍ନତି ଥିଲା, ତାହା ଥିଲା ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ। ତାର 41 ନମ୍ବର ପ୍ରଶ୍ନ, କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନ ବିଭାଗମାନେ ବିଭକ୍ତ ହୋଇଛି? ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଏଗୁଡ଼ା ତୁମେ ସବୁ ପଢ଼ିଛ। ତୁମର ଲାଇଟ୍, ହିଟ୍, ଇଲେକ୍ଟ୍ରିସିଟି, ସାଉଣ୍ଡ ଏଗୁଡ଼ା ସବୁ ଆସିଛି ଫିଜିକାଲ୍ ଏଜୁକେସନ୍ ବା ଫିଜିକ୍ସରେ। ତେଣୁ ଏହା ହେଉଛି ପଦାର୍ଥ ବିଜ୍ଞାନ। ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜୀବ ବିଜ୍ଞାନ ଏଭଳି ଅପସନ୍ ଥିବ, ତୁମକୁ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ ପଦାର୍ଥ ବିଜ୍ଞାନକୁ। ତାପରେ ଆସିବା 42 ନମ୍ବର ପ୍ରଶ୍ନକୁ। କେଉଁ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥାଏ? ଜଡ଼ ବିଜ୍ଞାନରେ, ଜୀବ ବିଜ୍ଞାନରେ, ପ୍ରାଣୀ ବିଜ୍ଞାନରେ କି ରସାୟନ ବିଜ୍ଞାନରେ? ସଠିକ୍ ଉତ୍ତରଟି ହେବ ଜଡ଼ ବିଜ୍ଞାନରେ। ବୁଝିପାରିଲ? ତାପରେ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ କହିଲା, କେଉଁ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ? କେଉଁ ବିଜ୍ଞାନ ବଳରେ? ଜୀବ ବିଜ୍ଞାନ ବଳରେ, ଜଡ଼ ବିଜ୍ଞାନ ବଳରେ, ପ୍ରାଣୀ ବିଜ୍ଞାନ ବଳରେ କି ରସାୟନ ବିଜ୍ଞାନ ବଳରେ? ସଠିକ୍ ଉତ୍ତରଟି ହେବ ଜଡ଼ ବିଜ୍ଞାନ ବଳରେ। ତାପରେ 44 ନମ୍ବର ପ୍ରଶ୍ନ, ବିଜ୍ଞାନର ଅନୁଶୀଳନରେ ଆମେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? ବିଜ୍ଞାନକୁ ଆମେ ଅବଲମ୍ବନ କଲେ ସବୁଠାରେ ଆମେ କାହାର ଅବସ୍ଥିତି ଦେଖୁ? ଈଶ୍ୱରଙ୍କର, ଜ୍ଞାନର, ଶକ୍ତିର, ପଞ୍ଚଭୂତଙ୍କର? ସଠିକ୍ ଉତ୍ତର ହେବ ଶକ୍ତିର ଅବସ୍ଥିତି ଦେଖିବାକୁ ପାଉ। ବୁଝିପାରିଲ? ସଠିକ୍ ଉତ୍ତର ହେବ ଶକ୍ତିର। ତାପରେ 45 ନମ୍ବର ପ୍ରଶ୍ନ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି କରିଥାଏ, ଆମେ ତାକୁ କ'ଣ ଆଖ୍ୟା ଦେଇଥାଉ? ସଂସ୍କୃତି, ସଭ୍ୟତା, ଉନ୍ନତି ବା ଅବନତି? ସଠିକ୍ ଉତ୍ତରଟି ହେବ ସଭ୍ୟତା ଆଖ୍ୟା ଦେଇଥାଉ। ତାପରେ ଯିବା 46 ନମ୍ବର ପ୍ରଶ୍ନ, ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଉପରୁ ପ୍ରଶ୍ନ ଯାଇଥିଲା, ସମ୍ପଦର, ବିଷୟର, ଶରୀରର, ବିପଦର। ସଠିକ୍ ଉତ୍ତରଟି ହେବ ବିପଦର ହେତୁ ବୋଲି ଭାବିଥିଲେ। ତାପରେ 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ କହିଲା, ଭାରତୀୟମାନଙ୍କର ବୈଷୟିକ ଉନ୍ନତି କାହା ଦେଇ ସମ୍ଭବ ହୋଇଥିଲା? ଭୋଗ ମାର୍ଗ ଦେଇ, ତ୍ୟାଗ ମାର୍ଗ ଦେଇ, ରାଜମାର୍ଗ ଦେଇ, ବିଷୟ ଭାବନା, ବିଷୟ ବାସନା ଦେଇ। ଏଇଟା ପ୍ରଶ୍ନ ପଚାରି ଦେଇଛି, ଆଗରୁ ବି ଯାଇଛି। ଭାରତୀୟମାନଙ୍କର ଯେଉଁ ବୈଷୟିକ ଉନ୍ନତି ହେଇଥିଲା, ତାହା ଥିଲା ତ୍ୟାଗ ଧର୍ମ ଦେଇ ବା ତ୍ୟାଗ ମାର୍ଗ ଦେଇ ହୋଇଥିଲା। ତାପରେ 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ କହିଲା, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷର ମାଲିକ ହୁଏ, ସେତେବେଳେ କେଉଁମାନଙ୍କ ଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? କିଏ ବିଷର ମାଲିକ ହୁଏ ନା ଗୃହସ୍ଥ। ତ ଏଠି ତା'ର କାହାଠାରୁ ପଥ ହୁଏ, କାହାଠାରୁ ତା'ର ପଥ ପୃଥକ ହୋଇଯାଏ ନା ସମାଜର, ନିଜ ଜାତିଠାରୁ କି ଭୋଗ ମାର୍ଗଗାମୀ ଜାତିଠାରୁ କି ସମସ୍ତଙ୍କ ଠାରୁ? ସଠିକ୍ ଉତ୍ତରଟି ହେବ ଭୋଗ ମାର୍ଗଗାମୀ ଜାତିଠାରୁ। ତାପରେ ଯିବା 49 ନମ୍ବର ପ୍ରଶ୍ନ, କେଉଁମାନଙ୍କର ସଭ୍ୟତାର ବୈଷୟିକ ଉନ୍ନତି ନିଦର୍ଶନ ଥିଲା ଇଚ୍ଛାକୃତ? କେଉଁମାନଙ୍କର ସବୁ ସଭ୍ୟତାର ଯେଉଁ ଉନ୍ନତି ଘଟିଲା ସବୁ ଇଚ୍ଛାକୃତ ଥିଲା? ଅପସନ୍ ଅଛି ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର, ଆଧୁନିକ ରୋମ୍ ସଭ୍ୟତାର, ଭାରତୀୟ ସଭ୍ୟତାର, ଆଧୁନିକ ସଭ୍ୟତାର। ସଠିକ୍ ଉତ୍ତର ହେବ ଏ, ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର ଯେତେ ସବୁ ବୈଷୟିକ ଉନ୍ନତି ଥିଲା ତାହା ଥିଲା ଇଚ୍ଛାକୃତ। ବୁଝିପାରିଲ? ଏବେ ଯିବା 50 ନମ୍ବର ପ୍ରଶ୍ନକୁ। 50 ନମ୍ବର ପ୍ରଶ୍ନ କହିଲା, କାହା ବଳରେ ଆମ୍ଭେମାନେ ଜଟିଳତମ ସମସ୍ୟାମାନ ସହଜରେ ସମାଧାନ କରିପାରୁଛୁ? ବିଜ୍ଞାନ ବଳରେ, ଗଣିତ ଶାସ୍ତ୍ର ବଳରେ, ବ୍ୟାକରଣ ଶାସ୍ତ୍ର ବଳରେ କି ଦର୍ଶନ ଶାସ୍ତ୍ର ବଳରେ? ସଠିକ୍ ଉତ୍ତରଟି ହେବ, କିଏ କହିପାରିବ? ଜଟିଳତମ ସମସ୍ୟାମାନ ଆସିବ ମାନେ ଆମେ ଲେଖିଦେବା ଗଣିତ ଶାସ୍ତ୍ର ବଳରେ। ତାପରେ 51 ପ୍ରଶ୍ନ, ବର୍ତ୍ତମାନ ବୈଜ୍ଞାନିକମାନେ କେଉଁ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି? ଜୀବନ୍ତ ପଦାର୍ଥର, ସକଳ ପଦାର୍ଥର, ଆବଶ୍ୟକ ପଦାର୍ଥର କି ଜଡ଼ ପଦାର୍ଥର? ସଠିକ୍ ଉତ୍ତରଟି ହେବ ଜୀବନ୍ତ ପଦାର୍ଥର। ତାପରେ ଯିବା 52 ନମ୍ବର ପ୍ରଶ୍ନ, ଜୀବନ କାହାର ଏକ ଅବସ୍ଥା ବିଶେଷ? ଆଲୋକର, ଉତ୍ତାପର, ଶକ୍ତିର, ଜୀବନ୍ତର। ସଠିକ୍ ଉତ୍ତରଟି ହେବ ଶକ୍ତିର ଏକ ଅବସ୍ଥା ବିଶେଷ। 53 ନମ୍ବର ପ୍ରଶ୍ନ, ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଯେଉଁ ଧ୍ୱଂସ ସାଧିତ ହେଉଅଛି ତାହା କାହାର ଦୋଷ ନୁହେଁ? ମାନବର ଦୋଷ ନୁହେଁ, ଉଦ୍ଭାବନର ଦୋଷ ନୁହେଁ, ବିଜ୍ଞାନର ଦୋଷ ନୁହେଁ କି ସଭ୍ୟତାର ଦୋଷ ନୁହେଁ। ସଠିକ୍ ଉତ୍ତର ହେବ ବିଜ୍ଞାନର ଦୋଷ ନୁହେଁ। ତାପରେ ଯିବା 54 ନମ୍ବର ପ୍ରଶ୍ନକୁ ପିଲେ। 54 ନମ୍ବର ପ୍ରଶ୍ନ କହିଲା, କାହା ସାହାଯ୍ୟରେ ତୁଙ୍ଗଗିରି ଫଟାଇ ଏପ୍ସିତ କାର୍ଯ୍ୟ କରାଯାଇପାରୁଅଛି? ତୁଙ୍ଗଗିରି ମାନେ ପାହାଡ଼ ଫଟାଯାଉଛି କାହା ଦ୍ୱାରା? ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ, ବାରୁଦ ନାମକ ବିସ୍ଫୋରକ ସାହାଯ୍ୟରେ, ମାରାତ୍ମକ ଗ୍ୟାସ୍ ବଳରେ କି ତେଜସ୍କ୍ରିୟ ପଦାର୍ଥ ବଳରେ? ସଠିକ୍ ଉତ୍ତରଟି ହେବ ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ। ତାପରେ ଯିବା 55 ନମ୍ବର ପ୍ରଶ୍ନ, ଧର୍ମଭାବ ଈଶ୍ୱର ବିଶ୍ୱାସ କିଏ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି? କିଏ କମାଇ ଦେଇଛି ଧର୍ମ ଈଶ୍ୱର ବିଶ୍ୱାସ? କହିଥିଲେ, ଆଗରୁ ପ୍ରଶ୍ନ ଯାଇଛି। ଜ୍ଞାନର ସ୍ୱଳ୍ପତା, ବିଜ୍ଞାନ, ନାସ୍ତିକ ଓ ଅଧର୍ମ। ସଠିକ୍ ଉତ୍ତରଟି ହେବ ବିଜ୍ଞାନ। ଆ ପୂର୍ବରୁ ପ୍ରଶ୍ନ ଥିଲା ବିଜ୍ଞାନ କ'ଣ କମାଇ ଦେଇଛି? ଅପସନ୍ ଥିଲା ଧର୍ମଭାବ। ଏଠି ବୁଲେଇକି ପଚାରିଦେଲା ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କିଏ କମାଇ ଦେଇଛି? ଆମକୁ ଲେଖିବାକୁ ପଡ଼ିବ ବିଜ୍ଞାନ।
ତାପରେ 56 ନମ୍ବର ପ୍ରଶ୍ନ, ହିନ୍ଦୁମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ କେଉଁମାନେ ତାହାର ବିଲୋପ ସାଧନ କଲେ? ବୈଜ୍ଞାନିକମାନେ କଲେ, ମନୀଷୀମାନେ କଲେ, ଗଣିତଜ୍ଞ କଲେ କି ସଭ୍ୟତର ଜାତି କଲେ? ସଠିକ୍ ଉତ୍ତରଟି ହେବ ସଭ୍ୟତର ଜାତି କରିଥିଲେ। ବୁଝିପାରିଲ ପିଲାମାନେ? ଇଏ ଥିଲା ତୁମମାନଙ୍କର କିଛି 56ଟି ପ୍ରଶ୍ନ। ଆ ଛଡ଼ା ଆହୁରି ମଧ୍ୟ କିଛି ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ଦେଖ, ଇଏ ହେଉଛି କିଛି ଏକ୍ସଟ୍ରା ପ୍ରଶ୍ନ। ଦେଖ, ଅତିରିକ୍ତ ପ୍ରଶ୍ନ ଦେଖିବା। 1 ନମ୍ବରରେ ପଚାରିଲା ସେ 56, ଇଏ ବାକି ଗଣିଦିଅ ଯାହା ହେବ। ବିଜ୍ଞାନ ବଳରେ, ୟାକୁ ଗଣିଦେବା 57। ବିଜ୍ଞାନ ବଳରେ ଆମେମାନେ କାହାର ଉଚ୍ଚତମ ସୋପାନ ଆରୋହଣ କରିବାକୁ ଚେଷ୍ଟା କରୁଅଛୁ? କାହାର? ସଭ୍ୟତାର, ସମାଜର, ପର୍ବତର କି ଆଧୁନିକତାର? ସଠିକ୍ ଉତ୍ତରଟି ହେବ ସଭ୍ୟତାର। ବୁଝିପାରିଲ? ତାପରେ ଯିବା ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। ଏଥିର ପାର୍ଟ ଯେଉଁ ସେକେଣ୍ଡ ପାର୍ଟ ଆମର ଆସିଲା, ସେଥିରେ 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? ମାନବର ବୈଷୟିକ ଉନ୍ନତି, ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ମାନବର ଶାରୀରିକ ଉନ୍ନତି, ମାନବର ନୈତିକ ଉନ୍ନତି। ସଠିକ୍ ଉତ୍ତରଟି ହେବ ମାନବର ସର୍ବାଙ୍ଗୀନ, ସବୁ କ୍ଷେତ୍ରରେ, ବୈଷୟିକ, ଶାରୀରିକ, ନୈତିକ, ମାନସିକ ସବୁ କ୍ଷେତ୍ରରେ ଉନ୍ନତି ହେଲେ ତାକୁ ସର୍ବାଙ୍ଗୀନ ଉନ୍ନତି କୁହାଯାଏ। ତାପରେ ପ୍ରଶ୍ନ ଯିବା 3ରେ ଅଛି, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ କାହାକୁ ଅବଲମ୍ବନ କରିଥାଉ? ସାହିତ୍ୟକୁ, ଦର୍ଶନ ଶାସ୍ତ୍ରକୁ, ବିଜ୍ଞାନକୁ, ଇତିହାସକୁ। ସଠିକ୍ ଉତ୍ତରଟି ବିଜ୍ଞାନକୁ। ତାରଟି ହେବ। ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କଲା, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବ ବିଜ୍ଞାନ 2 ଭାଗରେ, 3 ଭାଗରେ, 5 ଭାଗରେ, 4 ଭାଗରେ। ସଠିକ୍ ଉତ୍ତର 2 ଭାଗରେ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ତାପରେ 5 ନମ୍ବର ପ୍ରଶ୍ନ, କାହା ବଳରେ ଆମ୍ଭେମାନେ ଜଟିଳତମ ସମସ୍ୟାମାନ ସହଜରେ ସମାଧାନ କରୁଅଛୁ? ବିଜ୍ଞାନ ବଳରେ, ଗଣିତ ଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ଦର୍ଶନ ଶାସ୍ତ୍ର। ପୂର୍ବରୁ ଯାଇଥିଲା ଏଇଭଳି ପ୍ରଶ୍ନ। ଜଟିଳତମ ସମସ୍ୟା ଅଛି ମାନେ ଗଣିତ ଶାସ୍ତ୍ର ଉତ୍ତର ହେଇଯିବ। ବୁଝିପାରିଲ? ତାପରେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଲା, କେଉଁ ବିଜ୍ଞାନ ବଳରେ ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରୁଅଛୁ? କେଉଁ ବିଜ୍ଞାନ ବଳରେ? ଜଡ଼ ବିଷୟରେ ଜାଣୁଛେ ମାନେ ଜଡ଼ ବିଜ୍ଞାନ ଅବଭିୟସଲି ହେଇଯିବ, ହେଲା। ତେଣୁ ଏଥିରେ ପ୍ରଶ୍ନ ପଢ଼ିବାର ନାହିଁ, ଉତ୍ତର ଅପସନ୍ ପଢ଼ିବାନି। ଗଣିତ ଶାସ୍ତ୍ର, ପ୍ରାଣୀ ବିଜ୍ଞାନ, ଜୀବ ବିଜ୍ଞାନ, ଜଡ଼ ବିଷୟରେ ଦେଇଛି ଅର୍ଥାତ୍ ଜଡ଼ ବିଜ୍ଞାନରେ। ତାପରେ 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ବୈଜ୍ଞାନିକମାନେ କେଉଁ ପଦାର୍ଥ ସୃଷ୍ଟି କରିପାରିନାହାନ୍ତି? ଏଟା ପଢ଼ିଥିଲେ, ଜୀବନ୍ତ ପଦାର୍ଥର, ସକଳ ପଦାର୍ଥର, ଆବଶ୍ୟକ ପଦାର୍ଥର, ଜଡ଼ ପଦାର୍ଥର। ଉତ୍ତର ହେବ ଜୀବନ୍ତ ପଦାର୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅନେକତ୍ର ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ କାହିଁକି? ଶିକ୍ଷା ଦିଆଯାଉନଥିବାରୁ, ଆଜି ଯାଏଁ ବିଜ୍ଞାନ ପ୍ରସାର କରି ଲାଭ କରିନଥିବାରୁ, ବୈଜ୍ଞାନିକ ନଥିବାରୁ କି ଆଜି ଯାଏଁ ବିଶ୍ୱ ମାନବିକତାର ବିକାଶ ହୋଇପାରିନଥିବାରୁ। ସଠିକ୍ ଉତ୍ତର ହେବ ଆଜି ଯାଏଁ ବିଶ୍ୱ ମାନବିକତାର ବିକାଶ ହୋଇନଥିବାରୁ। ବୁଝିପାରିଲ? ତାପରେ ଯିବା 9 ନମ୍ବର, ଜୀବନ୍ତର ଶରୀର କେଉଁଥିରେ ଗଠିତ? ବିଭିନ୍ନ ଉପାଦାନରେ, ବିଭିନ୍ନ ଜୀବନ୍ତ ଉପାଦାନରେ, ବିଭିନ୍ନ ଜଡ଼ ଉପାଦାନରେ, ଜଡ଼ ଜୀବନ୍ତ ଉପାଦାନରେ। ସଠିକ୍ ଉତ୍ତର ହେବ କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ସେଥିରେ ଯେତେବେଳେ ଜୀବନ୍ତ ଶକ୍ତି ବସୁଛି, ଆମର ଜୀବନକୁ ସମ୍ଭବ କରୁଛି। ତାପରେ ଯିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହିଲା, ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ଦ୍ୱାରା କେଉଁ ରୂପରେ ନିରୂପିତ ହୋଇଛନ୍ତି? ଦେବତା ରୂପେ, ଜଡ଼ ରୂପେ, ଜୀବନ୍ତ ରୂପେ କି ଅଶେଷ ଉପାଦାନର ସମଷ୍ଟି? ଅଶେଷ ଉପାଦାନର ସମଷ୍ଟି ରୂପେ ପରିଗଣିତ ହୋଇଛନ୍ତି। 11 ନମ୍ବର ପ୍ରଶ୍ନକୁ ଯିବା, ଜୀବନ କାହାର ଏକ ଅବସ୍ଥା ବିଶେଷ? ଆଲୋକର, ଉତ୍ତାପର, ଶକ୍ତିର, ଜୀବନ୍ତର। ସଠିକ୍ ଉତ୍ତରଟି ହେବ ଶକ୍ତିର। 12 ନମ୍ବର ପ୍ରଶ୍ନ, କେଉଁଥିରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ଉତ୍ତାପ ବାହାରେ? ଉତ୍ତରଟି ହେବ ଗେଙ୍ଗୁଟି ପଥର। ଅପସନ୍ ଥିବ ମାଟିରେ, ଯେକୌଣସି ପଥରରେ, ଚୂନରେ। ସଠିକ୍ ଉତ୍ତରଟି ଆମର ହେବ ଗେଙ୍ଗୁଟି ପଥରରେ। 13 ନମ୍ବର ପ୍ରଶ୍ନ, କେତେବେଳେ ପର୍ଯ୍ୟନ୍ତ ଆମେମାନେ ସଭ୍ୟତାର ଶେଷ ସୋପାନରେ ପହଞ୍ଚି ପାରିବା ନାହିଁ? ଯେତେବେଳେ ନିଜର ଭୁଲ ନ ବୁଝିବା ପର୍ଯ୍ୟନ୍ତ, ଆବିଷ୍କାର ନ ହେବା ପର୍ଯ୍ୟନ୍ତ, ରୋଗର ଜୀବାଣୁ ନଷ୍ଟ ହେବା ନ ପର୍ଯ୍ୟନ୍ତ କି ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ। ସଠିକ୍ ଉତ୍ତରଟି ହେବ ଯେ ପର୍ଯ୍ୟନ୍ତ ଆମର ବିଜ୍ଞାନ ଉନ୍ନତି ନ କରିଛି, ସେ ପର୍ଯ୍ୟନ୍ତ ଆମେ ସଭ୍ୟତାର ଶେଷ ସୋପାନରେ ପହଞ୍ଚି ପାରିବା ନାହିଁ। ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କହିଲା, କାହା ସାହାଯ୍ୟରେ ତୁଙ୍ଗଗିରି ଫଟାଇ ଇପ୍ସିତ କାର୍ଯ୍ୟ କରାଯାଇପାରୁଛି? ଏ ପ୍ରଶ୍ନ ପଡ଼ିଥିଲା ଆଗରୁ। ଉତ୍ତର ହେବ ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ। ତାପରେ 15 ନମ୍ବର, ବୈଜ୍ଞାନିକମାନେ କ'ଣ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥରେ ପତିତ କରୁଛନ୍ତି? ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ, ବିଭିନ୍ନ ଉପକରଣ, ବିଦ୍ୟୁତ ଶକ୍ତି, ଉପଗ୍ରହ। ସଠିକ୍ ଉତ୍ତରଟି ହେବ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଦ୍ୱାରା। ବୁଝିପାରିଲ ତ? ଇଏ ଥିଲା ପିଲାମାନେ ଆଜିର ଶେଷ ପ୍ରଶ୍ନ। ସେଥିରେ 56, ଇଏ ହେଉଛି 15ଟି ପ୍ରଶ୍ନ, 71ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଆଶା କରୁଛି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମମାନଙ୍କ ମନରେ କିଛି ଡାଉଟ୍ ରହୁଛି ବା କିଛି ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ପଚାରିପାରିବ।
ବୁଝିପାରିଲ ତ? ଯଦି ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ଯାଇ ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜର ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।